One, what is the main text book of Buddhism? ତେବେ ବୌଦ୍ଧ ଧର୍ମର ମେନ୍ ଟେକ୍ସଟ ବୁକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ତ୍ରିପିଟକ। ତେବେ ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର main text book. Next question, who was the last ruler of Haryanka dynasty? ତେବେ ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନାଗାଦଶକ। ତେବେ ନାଗାଦଶକ ହେଉଛନ୍ତି ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର। ଓକେ, ଆଉ ଏହି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିମ୍ବିସାର। Next question, the another name of Chanakya was? ତେବେ ଚାଣକ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବିଷ୍ଣୁଗୁପ୍ତ। ତେବେ ଚାଣକ୍ୟଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁଗୁପ୍ତ। Next question, Aryabhatta and Kalidasa were in the court of which Gupta ruler? ତେବେ ଆର୍ଯ୍ୟଭଟ୍ଟ ଏବଂ କାଳିଦାସ କେଉଁ ଗୁପ୍ତ ରୁଲରଙ୍କ କୋର୍ଟରେ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଚନ୍ଦ୍ରଗୁପ୍ତ ଟୁ। ତେବେ ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ ଥିଲେ ଆର୍ଯ୍ୟଭଟ୍ଟ ଏବଂ କାଳିଦାସ। Next question, which play wrote by Harshavardhana? ତେବେ ହର୍ଷବର୍ଦ୍ଧନ କ'ଣ ରଚନା କରିଥିଲେ? ତ ସେ ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗାନନ୍ଦ ଏ ତିନୋଟି ରଚନା କରିଥିଲେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, all of the above. ତେବେ ହର୍ଷବର୍ଦ୍ଧନ ଏ ସମସ୍ତ ଲେଖିଥିଲେ। Next question, in the first battle of Waihind, Muhammad defeated which king in 1000 AD? ତେବେ ୱାଇହିନ୍ଦ ବ୍ୟାଟେଲରେ ମହମ୍ମଦ କାହାକୁ ଡିଫିଟ୍ କରିଥିଲେ ବା ପରାଜୟ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜୟପାଲ। ତେବେ ୱାଇହିନ୍ଦର ଫାର୍ଷ୍ଟ ବ୍ୟାଟେଲରେ ମହମ୍ମଦ ଜୟପାଲଙ୍କୁ ଡିଫିଟ୍ କରିଥିଲେ ଆଉ ଏହା ହୋଇଥିଲା 1000 ଏଡିରେ। ଆଉ ଏହାର ସେକେଣ୍ଡ ବ୍ୟାଟେଲରେ ସେ ଆନନ୍ଦପାଲଙ୍କୁ ପରାସ୍ତ କରିଥିଲେ। ଓକେ, ତ ସେକେଣ୍ଡ ବ୍ୟାଟେଲରେ ଆନନ୍ଦପାଲଙ୍କୁ ଏବଂ ଫାର୍ଷ୍ଟ ବ୍ୟାଟେଲରେ ଜୟପାଲଙ୍କୁ ସେ ଡିଫିଟ୍ କରିଥିଲେ। Next question, who among the following was the founder of Khilji dynasty? ତେବେ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଜଲାଲୁଦ୍ଦିନ ଖିଲଜି। ତେବେ ଜଲାଲୁଦ୍ଦିନ ଖିଲଜି ହେଉଛନ୍ତି ଖିଲଜି ଡାଇନେଷ୍ଟିର founder. Next question, who was the first person to translate the Gita into English? ତେବେ ଗୀତାକୁ କିଏ ପ୍ରଥମ ଥର ପାଇଁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ୱିଲକିନ୍ସ। ତେବେ ଚାର୍ଲସ ୱିଲକିନ୍ସ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ତେବେ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Governor General introduce the doctrine of lapse? ତେବେ କେଉଁ Governor General doctrine of lapse introduce କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସି ଯିଏକି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next question, in which year the INC split into two groups at Surat session? ତେବେ କେଉଁ ବର୍ଷ INC ମାନେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାକି ଦୁଇଟି ଗ୍ରୁପରେ ଡିଭାଇଡ଼ ହୋଇଥିଲା ଆଉ ଏହା ହୋଇଥିଲା ସୁରତ ସେସନ୍ରେ। ତେବେ ଏହା କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1907। ତେବେ 1907ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ପାର୍ଟରେ ବା ଦୁଇଟି ଗ୍ରୁପରେ ଡିଭାଇଡ଼ ହୋଇଥିଲା ଆଉ ଏହା ହୋଇଥିଲା ସୁରତ ସେସନ୍ରେ। ତ ନେକ୍ସଟ ଦେଖନ୍ତୁ ଇଣ୍ଡିଆନ୍ ଜିଓଗ୍ରାଫିର ଟପ୍ 10 କ୍ୱେଶ୍ଚିନ୍। ତ question number 1, which is the highest peak of Western Ghat? ତେବେ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆନାଇମୁଡ଼ି। ତେବେ ଆନାଇମୁଡ଼ି ହେଉଛି ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍।
Next question, in which state has Nathula Pass located? ତେବେ କେଉଁ ଷ୍ଟେଟ୍ରେ ନାଥୁଲା ପାସ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ସିକିମ୍। ତେବେ ସିକିମରେ ରହିଛି ନାଥୁଲା pass. Next question, which of the following is not a Himalayan river? ତ କେଉଁଟା ଗୋଟେ ହିମାଲୟାନ ରିଭର ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଗୋଦାବରୀ। ତେବେ ଗୋଦାବରୀ ଗୋଟେ ହିମାଲୟାନ ରିଭର ନୁହେଁ, କିନ୍ତୁ ଗଙ୍ଗା ଏବଂ ଇନ୍ଦୁଜ, ତ ଏହା ହେଉଛି ଗୋଟେ ଗୋଟେ ହିମାଲୟାନ ରିଭର। ତ ହିମାଲୟାନ ରିଭର ମାନେ ଯାହାକି ହିମାଲୟରୁ ବାହାରିଛି। Next question, which of the following is the largest fresh water lake of India? ତେବେ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଉଲ୍ଲାର ଲେକ୍। ତେବେ ଉଲ୍ଲାର ଲେକ୍ ହେଉଛି ଇଣ୍ଡିଆର largest fresh water lake. Next question, which channel separate Andaman from Nicobar? ତେବେ କେଉଁ ଚ୍ୟାନେଲ୍ ଯାହାକି ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, 10 ଡିଗ୍ରୀ। ତେବେ 10 ଡିଗ୍ରୀ ଚ୍ୟାନେଲ୍ ଯାହାକି ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି। Next question, which is not a tributary of Ganga river? ତ କେଉଁଟା ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଚମ୍ବଲ। ତେବେ ଚମ୍ବଲ ଯାହାକି ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ, କିନ୍ତୁ ଯମୁନା ଏବଂ ଦାମୋଦର ଏହା ହେଉଛି ଗଙ୍ଗା ନଦୀର ଗୋଟେ ଗୋଟେ tributary. Next question, which of the following is a east flowing river? ତେବେ କେଉଁଟା ହେଉଛି ଗୋଟେ ଇଷ୍ଟ ଫ୍ଲୋଇଂ ରିଭର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଗୋଦାବରୀ। ତେବେ ଗୋଦାବରୀ ହେଉଛି ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ତ ଏହା ଯାଇକି ବଙ୍ଗୋପସାଗରରେ ମିଶିଥାଏ। ତ ସେହିପରି ନର୍ମଦା ଏବଂ ତାପ୍ତି ଏହା ହେଉଛି ଗୋଟେ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ତ ଏହା ଯାହାକି ଆରବିଆନ୍ ସି ବା ଆରବ ସାଗରରେ ମିଶିଥାଏ। Next question, on which river Shivasamudram Fall is located? ତେବେ କେଉଁ ରିଭରରେ ଶିବସମୁଦ୍ରମ ୱାଟରଫଲ୍ଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, କାବେରୀ। ତେବେ କାବେରୀ ନଦୀରେ ଶିବସମୁଦ୍ରମ ଫଲ୍ଟି ରହିଛି। Next question, India has which type of climate? ତେବେ ଇଣ୍ଡିଆର କ୍ଲାଇମେଟ୍ କିପରି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଟ୍ରପିକାଲ। ତେବେ India has tropical climate. Next question, which state is the largest producer of bauxite ore in India? ତେବେ ଇଣ୍ଡିଆରେ ବକ୍ସାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଓଡ଼ିଶା। ତେବେ ଓଡ଼ିଶା ହେଉଛି ବକ୍ସାଇଟ୍ର largest producing state. Kalinga War has been mention in Ashoka's dash. ତେବେ ଅଶୋକାଙ୍କର କେଉଁ ରକ୍ ଏଡିକ୍ଟରେ କଳିଙ୍ଗ ଯୁଦ୍ଧ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, 13th rock edict. ତେବେ ଅଶୋକଙ୍କର 13th rock ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ ମେନସନ୍ ରହିଛି। Next question, who was the founder of the Somavamshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଜନ୍ମେଜୟ। ତେବେ ଜନ୍ମେଜୟ ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର founder. Next question, what was Kharavela's religion? ତେବେ ଖାରବେଲ କେଉଁ ଧର୍ମର ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଜୈନିଜମ୍। ତେବେ ଖାରବେଲ ହେଉଛନ୍ତି ଜୈନିଜମ୍ ବା ଜୈନ ଧର୍ମୀ। Next question, who is considered the last independent ruler of Odisha? ତେବେ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ମୁକୁନ୍ଦ ଦେବ। ତେବେ ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର, ଆଉ ସେ ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର।
ଓକେ, ତ ମୁକୁନ୍ଦ ଦେବ ହେଉଛନ୍ତି ଚାଲୁକ୍ୟ ଡାଇନେଷ୍ଟିର ଆଉ ସେ ହେଉଛନ୍ତି ଓଡ଼ିଶାର last independent ruler. Next question, when did the Paika rebellion is Khordha? ତ କେବେ ପାଇକ ରିବେଲିୟନ୍ ବା ପାଇକ ବିଦ୍ରୋହ ଖୋର୍ଦ୍ଧାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 1870। ତେବେ 1817ରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। Next question, who wrote the first Odia magazine Bodhadayini? ତେବେ ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଉଛି ବୋଧଦାୟିନୀ। ତେବେ ଏହାକୁ କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଫକୀରମୋହନ ସେନାପତି। ତେବେ ଫକୀରମୋହନ ସେନାପତି ହେଉଛନ୍ତି ଫାଷ୍ଟ ଓଡ଼ିଆ ମାଗାଜିନ୍ ବୋଧଦାୟିନୀର ରାଇଟର। ଆଉ ଏ ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସକବି। ତ ବ୍ୟାସକବି ଫକୀରମୋହନ ସେନାପତି। Next question, Baitarani river originates from which hills of Odisha? ତେବେ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଗୋନାସିକା ହିଲ୍ସ। ତେବେ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ ରିଭର। ତ ସେହିପରି ଶିମିଳିପାଲ ହିଲ୍ସରୁ କେଉଁ ରିଭର ବାହାରିଛି? ତ ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର। ତ ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର। ଆଉ ସେହିପରି ମେଘାସିନୀ ହିଲ୍ସରୁ କେଉଁ ରିଭର ବାହାରିଛି? ତ ମନେ ରଖନ୍ତୁ, ମେଘାସିନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ରିଭର। ତ ତେବେ ଆଉ ଥରେ ଜାଣି ରଖନ୍ତୁ, ଶିମିଳିପାଲ ହିଲ୍ସରୁ ବାହାରିଛି ବୁଢ଼ାବଲଙ୍ଗ ରିଭର, ଆଉ ମେଘାସିନୀ ହିଲ୍ସରୁ ବାହାରିଛି ସାଲନ୍ଦୀ ରିଭର ଏବଂ ଗୋନାସିକା ହିଲ୍ସରୁ ବାହାରିଛି Baitarani river. Next question, in which district the highest waterfall of Odisha is located? ତେବେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି highest waterfall of Odisha. Next question, in which district the hot water spring Atri located? ତେବେ ହଟ୍ ୱାଟର ସ୍ପ୍ରିଙ୍ଗ ଅତ୍ରି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଖୋର୍ଦ୍ଧା। ତେବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି hot water spring Atri. Next question, which district is the largest producer of chromite in Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହେଉଛି କ୍ରୋମାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଯାଜପୁର। ତେବେ ଯାଜପୁର ହେଉଛି largest producer of chromite in Odisha, ମାନେ ଓଡ଼ିଶାର ଯାଜପୁରରେ ସବୁଠାରୁ ଅଧିକ କ୍ରୋମାଇଟ୍ ଉତ୍ପାଦନ କରାଯାଏ। The word socialist, secular and integrity added to our preamble in which year? ତେବେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି, ତ ଏହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବଲରେ କେବେ ଆଡ଼୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, 1976। ତେବେ 1976 ମସିହାରେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ଏହି ତିନୋଟି ୱାର୍ଡ଼କୁ ପ୍ରିଏମ୍ବଲରେ ଆଡ଼୍ କରାଯାଇଥିଲା। Next question, how much time does it take to create an Indian constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, 2 year 11 month and 18 days। ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ଆଉ ତେବେ ଏହା କେବେ ଆଡପ୍ଟ ବା ଗୃହୀତ ହୋଇଥିଲା? ତ ମନେ ରଖନ୍ତୁ, ଏହା ଆଡପ୍ଟ ହୋଇଥିଲା 26 ନଭେମ୍ବର 1949ରେ। ତ 26 ନଭେମ୍ବର 1949 ମସିହାରେ ଏହା ଆଡପ୍ଟ ହୋଇଥିଲା ଏବଂ ଏହା କାର୍ଯ୍ୟକାରୀ ହୋଇଥିଲା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950ରେ ଏହା କାର୍ଯ୍ୟକାରୀ ହୋଇଥିଲା ଏବଂ 26 ନଭେମ୍ବର 1949ରେ ଏହା ଆଡପ୍ଟ ବା ଗୃହୀତ ହୋଇଥିଲା।
Next question, which schedule contains anti defection law? ତେବେ କେଉଁ ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, 10th schedule. ତ 10th ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ମେନସନ୍ ରହିଛି। Next question, what is the Article 18 of the Indian Constitution? ତେବେ ଆର୍ଟିକଲ୍ 18ରେ କ'ଣ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଏବୋଲିସନ୍ ଅଫ୍ ଟାଇଟେଲ୍, ମାନେ ଉପାଧି ଉଚ୍ଛେଦ। ତ ଆର୍ଟିକଲ୍ 18ରେ ଉପାଧି ଉଚ୍ଛେଦ କରାଯାଇଛି, ଯାହାକି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତ ସେହିପରି ଇକ୍ୱାଲିଟି ବିଫୋର୍ ଲ, ତ ଏହା ରହିଛି ଆର୍ଟିକଲ୍ 14। ତ ଆଇନ ଆଗରେ ସମାନତା, ତ ଏହାର ଆର୍ଟିକଲ୍ ହେଉଛି 14। ଆଉ ସେହିପରି ଏବୋଲିସନ୍ ଅଫ୍ ଅନଟଚେବିଲିଟି, ମାନେ ଛୁଆଁ ଅଛୁଆଁ ଭେଦଭାବ, ଏହାକୁ ଏବୋଲାଇଜ୍ କରାଯାଇଛି। ତ ଏହାର ଆର୍ଟିକଲ୍ ହେଉଛି 17। Next question, which committee proposed to add fundamental duty to the Indian Constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିବା ପାଇଁ କେଉଁ କମିଟି ପ୍ରପୋଜ୍ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ସ୍ୱରଣ ସିଂ କମିଟି। ତେବେ ସ୍ୱରଣ ସିଂ କମିଟି ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିବା ପାଇଁ ପ୍ରପୋଜ୍ କରିଥିଲା। Next question, how many schedules and parts have in our present constitution? ତ ବର୍ତ୍ତମାନ ସମ୍ବିଧାନରେ ଟୋଟାଲ କେତୋଟି ସେଡ୍ୟୁଲ୍ ଏବଂ ପାର୍ଟସ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1। ତ ଏଥିରେ 12 ସେଡ୍ୟୁଲ୍ ଏବଂ 25 ପାର୍ଟସ୍ ରହିଛି। କିନ୍ତୁ ଏହା ପୂର୍ବରୁ ବା ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତ ସେହି ସମୟରେ ଟୋଟାଲ ସେଡ୍ୟୁଲ୍ ରହିଥିଲା 8ଟି ଏବଂ ପାର୍ଟସ୍ ରହିଥିଲା 22। କିନ୍ତୁ ବର୍ତ୍ତମାନ 12 ସେଡ୍ୟୁଲ୍ ରହିଛି ଏବଂ 25 ପାର୍ଟସ୍ ରହିଛି। Next question, the idea of preamble was borrowed from which country? ତେବେ ପ୍ରିଏମ୍ବଲ୍ଟି କେଉଁ କଣ୍ଟ୍ରିରୁ ବରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, US। ତ ପ୍ରିଏମ୍ବଲ୍ର ଆଇଡ଼ିଆ ଯାହାକି ୟୁଏସ୍ରୁ ବରୋ କରାଯାଇଛି ବା ଅଣାଯାଇଛି। ତ ସେହିପରି ୟୁଏସ୍ଏସ୍ଆର୍ରୁ, ତ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣାଯାଇଛି। ତ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣାଯାଇଛି। ଆଉ ସେହିପରି ୟୁକେରୁ, ତ ୟୁକେରୁ ଯାହାକି ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ। ତ ୟୁକେରୁ ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ ବୋରୋ କରାଯାଇଛି। ଓକେ, ତ ୟୁକେରୁ ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ, ଆଉ ୟୁଏସ୍ରୁ ଯାହାକି ପ୍ରିଏମ୍ବଲ୍ ଏବଂ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋରୋ କରାଯାଇଛି। Next question, which schedule contains list of state and union territory? ତେବେ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିର ଲିଷ୍ଟ କେଉଁ ସେଡ୍ୟୁଲ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଫାର୍ଷ୍ଟ ସେଡ୍ୟୁଲ୍। ତ ଫାର୍ଷ୍ଟ ସେଡ୍ୟୁଲ୍ରେ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ବିଷୟରେ ମେନସନ୍ ରହିଛି। ଆଉ ସେହିପରି ସେକେଣ୍ଡ ସେଡ୍ୟୁଲ୍ରେ କ'ଣ ରହିଛି? ତ ସେକେଣ୍ଡ ସେଡ୍ୟୁଲ୍ରେ ଯାହାକି ପ୍ରେସିଡେଣ୍ଟଙ୍କ ବିଷୟରେ ମେନସନ୍ ରହିଛି। ତ ସେକେଣ୍ଡ ସେଡ୍ୟୁଲ୍ରେ ପ୍ରେସିଡେଣ୍ଟଙ୍କ ବିଷୟରେ ମେନସନ୍ ରହିଛି। ଆଉ CM ଏବଂ PM ମାନଙ୍କର ସାଲାରୀ ବିଷୟରେ ମଧ୍ୟ ସେକେଣ୍ଡ ସେଡ୍ୟୁଲ୍ରେ ମେନସନ୍ ରହିଛି। ଆଉ ସେହିପରି ଥାର୍ଡ଼ ସେଡ୍ୟୁଲ୍ରେ କ'ଣ ରହିଛି? ତ ଥାର୍ଡ଼ ସେଡ୍ୟୁଲ୍ରେ ଯାହାକି ଓଥ୍ ବା ଶପଥ ବିଷୟରେ ମେନସନ୍ ରହିଛି। Next question, who takes the oath of the President of India? ତେବେ ଭାରତର ପ୍ରେସିଡେଣ୍ଟଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, Chief Justice of Supreme Court. ତେବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏକି ପ୍ରେସିଡେଣ୍ଟଙ୍କର ଶପଥ ନେଇଥାନ୍ତି।